କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ଭାରତ ସରକାର ଆନୁକୂଲ୍ୟରେ ନେହେରୁ ଯୁବ କେନ୍ଦ୍ର ସଂଗଠନ ନବରଙ୍ଗପୁର ତରଫରୁ ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଫଲସାପଡ଼ାଠାରେ ଯୁବାମଣ୍ଡଳ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ତେବେ ସ୍ଥାନୀୟ ଫଲସାପଡ଼ା ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ଭଗବାନ ବାଗଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଚନ୍ଦାହାଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଟିକମ ସିଂ ନାୟକ ଆସନ ଅଳଙ୍କୃତ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଅଧିବକ୍ତା ହୁମେଶ୍ୱର ହଂସ, ମୁଖ୍ୟ ବକ୍ତା ରୂପେ ସମାଜସେବୀ ଖେମରାଜ ବାଗ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବକମାନଙ୍କୁ ନେଇ ସମାଜର ବିକାଶ ଓ ଯୁବ ସଂଘର ଉତ୍ତରୋତ୍ତର ଉନ୍ନତିରେ ସଂଘର ସଦସ୍ୟ ଓ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ଗୁରୁତ୍ୱ ନେଇ ସଭାରେ ଉପସ୍ଥିତ ଯୁବ ସମାଜ ଓ ସଂଗଠନକୁ ସୁଦୃଢ଼ କରିବା ନେଇ ଉପସ୍ଥିତ ଅତିଥିମାନେ ବୁଝାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅଞ୍ଚଳର 19ରୁ ଉର୍ଦ୍ଧ୍ୱ ଯୁବକ ସଂଘ ଯୋଗଦେଇ ସଂଘ ଗଠନ କରି ସାମାଜିକ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ଓ ଯୁବକମାନଙ୍କୁ ନେଇ ସଂଘ ଗଠନ କରି ଆଗକୁ ବଢ଼ିବାର ସମସ୍ତଙ୍କୁ ଦିଗଦର୍ଶନ ଦେଇଥିଲେ। ଜାତୀୟ ଯୁବ ସ୍ୱେଚ୍ଛାସେବୀ ହିମାଂଶୁ ଶେଖର ସୋରି ଓ ପଙ୍କଜ ସୁନାନୀ ଅଞ୍ଚଳରେ ଥିବା ସମସ୍ତ ଯୁବକମାନେ ସଂଗଠିତ ହୋଇ ଯୁବକ ସଂଘ ଗଠନ ଓ ଯୁବକ ସଂଘର ବିକାଶ ନିମନ୍ତେ ନେହେରୁ ଯୁବ କେନ୍ଦ୍ର ସହ ଅନୁବନ୍ଧିତ ହୋଇ କାର୍ଯ୍ୟ କରିବା ନେଇ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ। ପରିଶେଷରେ ସଭାର ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ତେଣୁ ଆଜିର ଯୁବକ ଭାଇମାନଙ୍କୁ ଏହି ଅବସରରେ ମୁଁ ଏ ବାର୍ତ୍ତା ଦେବି ଯେ ଆପଣମାନେ ଉପଯୁକ୍ତ ସମୟର ସଦୁପଯୋଗ ବିନିଯୋଗ କରନ୍ତୁ ଏବଂ ଯେଉଁ ପଥଭ୍ରଷ୍ଟ ଯୁବକ ନେଇକି ଆମେ ଗୋଟେ ସଚୋଟ ଯୁବକ ହେବା। କାହିଁକି ଏଇ ଭାରତ ମାଟି ମାର ଯୁବକ ଜଣେ ସାରା ବିଶ୍ୱକୁ ଦିନେ ଚକିତ କରିଦେଇଥିଲା, ତ ଆମେ କାହିଁକି କରିପାରିବାନି? ଏହା ତ ଗୋଟେ ସୁନ୍ଦର କଥା ନିଶ୍ଚିନ୍ତ ରୂପରେ କି ମୁଁ ଯେତେବେଳେ ଏଇ ଯୁବକ ସମିତି ଗଠନ କରିବା ପାଇଁକି ଆସିଲି, ସେତିକି ବେଳେ ଗୋଟେ ମୋର ଆଶା ଏବଂ ସ୍ୱପ୍ନ ଥିଲା ଯେ ଏଇସବୁ କାର୍ଯ୍ୟକ୍ରମ ହାତକୁ ନେବା। ହେଲେ ସଂଗଠନ ପାଇଁକି ସଭ୍ୟ ଦରକାର, ସଭ୍ୟଙ୍କ ମଧ୍ୟରେ ଗୋଟେ ଏକଜୁଟ ଶକ୍ତି ଦରକାର। ସେଇ ଏକଜୁଟ ଶକ୍ତିର ଟିକେ ଅଭାବ ହେଇଗଲା, ମୁଁ ଟିକେ ପଥଭ୍ରଷ୍ଟ ହେଇଗଲି ତାର ପାଇଁକି। ତେଣୁ ଆଜି ଗୋଟେ ଏନଫୋର୍ସମେଣ୍ଟ ବା ବାର୍ତ୍ତା ଆମକୁ ଆଜି ମିଳିଲା। ତେଣୁ ଏଇ ବାର୍ତ୍ତା ନେଇକି ଆଗକୁ ସଂଗଠନ କରିକି ସେ କାର୍ଯ୍ୟକ୍ରମ ଟିକେ ଆଗକୁ ନେଇ ବୋଲି ମୁଁ ଆଶା ଏବଂ ଭରସା କରୁଛି ଆପଣମାନଙ୍କୁ।
ଯୁବକ ଭାଇମାନଙ୍କୁ।
ଆଜି ଯୁବକମାନଙ୍କ ପାଇଁ ବି ଗୋଟିଏ ବାର୍ତ୍ତା ଦେବି ଯେ ଆମର ପ୍ରଥମ ହେଉଛି ଏଜୁକେସନ୍ ଏବଂ ଦ୍ୱିତୀୟରେ ହେଉଛି ସେବା। ଆମେ ପ୍ରଥମେ ଶିକ୍ଷା ପାଇବା ଏବଂ ଏହି ଶିକ୍ଷାର ଉପଯୁକ୍ତ ବିନିଯୋଗ ହେଉଛି ସେବା ଏବଂ ସେବା ଦେବା, ଯଦ୍ୱାରା ଆମର ପଡ଼ୋଶୀ ହେଉ କି ଆମର ଗାଁର ହେଉ କିମ୍ବା ଆମର ପଞ୍ଚାୟତର ହେଉ କି ପଞ୍ଚାୟତ ସମିତିର ହେଉ କି ବ୍ଲକର ହେଉ କି ଜିଲ୍ଲାର ହେଉ କି ରାଜ୍ୟର ହେଉ, ସମସ୍ତେ ଯେମିତିକି ସୁବିଧା ପାଇପାରିବେ। ମୁଁ ଏହି ବାର୍ତ୍ତା ଦେବି, ପ୍ରଥମେ ଶିକ୍ଷା ଏବଂ ତାପରେ ସେବା କରିବା ପାଇଁକି ଆଗଭର ହେଉନ୍ତୁ ଏବଂ ନିସ୍ୱାର୍ଥପର ଭାବରେ ସେବା କରନ୍ତୁ। କୌଣସି ପ୍ରକାର ଆମକୁ ମାନେ ପ୍ରରୋଚନାର ଲୋଭରେ ଆମେ ସେଠି ସାମିଲ ନ ହେଇକି ଆମେ କେବଳ ନିସ୍ୱାର୍ଥପର ଭାବ ମନୋଭାବ ରଖିକି ଆମେ ଆଗକୁ ସେବା କରିବା।
ଆଜି ପଲସାପଡ଼ାଠାରେ ଯେଉଁ ନେହେରୁ ଯୁବକେନ୍ଦ୍ର ନବରଙ୍ଗପୁର ଆନୁକୂଲ୍ୟରେ ୟୁଥ୍ କ୍ଲବ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ପଲସାପଡ଼ାର ଭାଇମାନେ କରିଥିଲେ। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଭଳିଆ ୟୁଥ୍ କ୍ଲବ୍ କରିକରି ଲୋକଙ୍କ ସେବାରେ ନିଶ୍ଚିତ ଭାବରେ ନିୟୋଜିତ ହେବ। ତେଣୁ ମୁଁ ସମସ୍ତ କ୍ଲବ୍ର ମେମ୍ବରମାନଙ୍କୁ ଏତିକି କହିବି, ଆପଣମାନେ ସବୁଦିନ ଏଭଳିଆ ସେବାରେ ଲାଗିଥାନ୍ତୁ। ନିଶ୍ଚିତ ଭାବରେ ପଲସାପଡ଼ାର ନାଁ ରହିବ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ପ୍ରତିନିଧି ପୀତାମ୍ବର ସୋରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।